ଅନ୍ୟ ରାଜ୍ୟରେ ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଲାବେଳେ ଆମର ରାଜ୍ୟ ସରକାର ଇଡି ନେଉଛନ୍ତି ଏବଂ ଏମ୍ଏଫ୍ସି ନେଉଛନ୍ତି। ଆମେ ଏଠି ଦାବି ରଖୁଛୁ ଯେ ଇଡିକୁ ବନ୍ଦ କରନ୍ତୁ ଏବଂ ଯେଉଁ ଏମ୍ଏଫ୍ସି ଚାର୍ଜ ନିଆଯାଉଛି ତାକୁ ସରଳୀକରଣ କରନ୍ତୁ। ଏ ଟାଟା କମ୍ପାନୀର ଯେଉଁ ଆପଣଙ୍କର ମର୍ଚାଣ୍ଟ ଯେଉଁ ଫଙ୍କସନିଂ ଚାର୍ଜ ନେଉଛି, ଏମ୍ଏଫ୍ସି ଗୋଟେ ଇଲେକ୍ଟ୍ରିକ୍ ବିଲ୍ରେ ଯଦି 100 ଟଙ୍କା ଅଛି, ଜଣେ 10 ଟଙ୍କା ଏମ୍ଏଫ୍ସି ଚାର୍ଜ ଦେଉଛି, କାହିଁକି ଦେବ? ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ରେ ଜଣେ ଦେଉଛି, ଆମେ 2 ଟଙ୍କା କେତେ ପଇସା ଇଲେକ୍ଟ୍ରିକ୍ କିଣିକି 8 6 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା ଦେଉଛୁ, ତାପରେ ଆମେ ପୁଣି ଏମ୍ଏସ୍ସି ଚାର୍ଜ କାହିଁକି ଦେବୁ? ତେଣୁ ଇଡିକୁ ବନ୍ଦ କରାଯାଉ, ଏମ୍ଏସ୍ସି ଚାର୍ଜ ବନ୍ଦ କରାଯାଉ ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ମାଗଣା ଲୋକଙ୍କୁ ଦିଆଯାଉ।
ଏବେ ତ ଖରାଦିନ ଗଲା, ଆପଣ ଦେଖିଛନ୍ତି, ଏବେ ବି ଚାଲିଛି ଅହେତୁକ ବିଦ୍ୟୁତ କାଟ, ଲୋକ ହଇରାଣ ହେବା, ବିଦ୍ୟୁତ ବିଲ୍ରେ ବିଳମ୍ବ କରି ବିଦ୍ୟୁତ ବିଲ୍ ପଇସା ନେବା, ବିଦ୍ୟୁତ ରେଟ୍ ଅଧିକା ହେବା, ସବୁ ଲୋକ ଭୋଗୁଛନ୍ତି। ଏଥିରେ ସରକାର ପାଖରେ ପହଞ୍ଚିବା ପାଇଁ ରାସ୍ତା କ'ଣ? ଗଣତନ୍ତ୍ରରେ ଜନସତ୍ୟାଗ୍ରହ ହେଉଛି ସବୁଠୁ ଭଲ ମାଧ୍ୟମ। ସେଇ ଜନସତ୍ୟାଗ୍ରହରେ ଏଇଟା ଗୋଟେ ଅଂଶ ଯେ ସରକାର ବୁଝନ୍ତୁ, ଓଡ଼ିଶାରେ କୋଇଲା, ଓଡ଼ିଶାରେ ଜଳବିଦ୍ୟୁତ ଅଛି, ଓଡ଼ିଶାରେ ବିଦ୍ୟୁତ ହାର ଅଧିକ, ଓଡ଼ିଶା ଲୋକ ଠିକ୍ ଭାବରେ ବିଦ୍ୟୁତ ପାଇବେନି। ଆମେ ବିଦ୍ୟୁତ ସଂସ୍କାର ଦେଶରେ ପ୍ରଥମେ କରିଥିଲୁ, ଅନ୍ୟ ରାଜ୍ୟମାନେ ଆମଠୁ କମ୍ ରେଟ୍ ଦେଉଛନ୍ତି, ଆମେ ବେଶୀ ରେଟ୍ ଦେବୁ ଏବଂ ବିଦ୍ୟୁତ ପାଇବୁନି। ଏଇଟା ତ ଗୁରୁତର ଅବ୍ୟବସ୍ଥା, ମ୍ୟାନେଜମେଣ୍ଟ ଡେଫିସିଏନ୍ସି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଉ ବିଦ୍ୟୁତ ପରିଚାଳିତ କମ୍ପାନୀମାନେ ଦାୟୀ। ଏଇଟା ତ କିଏ ଅସ୍ୱୀକାର କରିବେନି ନା।
ଆରେ ଏକମାତ୍ର କାରଣ ହେଲା ରାଜ୍ୟ ସରକାର କିମ୍ବା ଓଇଆରସି କେହି ଗୁରୁତ୍ୱ ଦେଉନାହାନ୍ତି ପାୱାର ସେକ୍ଟରରେ ଯେପରି ଭାବରେ ଦୁର୍ନୀତି ଚାଲିଛି। ତେଣୁ ବାଧ୍ୟ ହୋଇକରି ଆମେ ଏଟାକୁ ଜନସାଧାରଣଙ୍କ ପାଖକୁ ନେବା ପାଇଁ ହରତାଳ ଆରମ୍ଭ ହେଇଛି। ଆଜି ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିବୁ ଏବଂ ଆମ ସହିତ ସର୍ବଦଳୀୟ ଲୋକମାନଙ୍କୁ ଡକା ହେଇଛି, ସେମାନେ ମଧ୍ୟ ସାମିଲ ଅଛନ୍ତି। ଏଟାକୁ ଓଡ଼ିଶାରେ ସମସ୍ତଙ୍କ ପାଖରେ ନ ପହଞ୍ଚାଇଲେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଦେଖନ୍ତୁ, ଆମେ ଆଜି ଯେଉଁ ଏଠି ସତ୍ୟାଗ୍ରହ କରୁଛୁ, ବିଦ୍ୟୁତ ସତ୍ୟାଗ୍ରହ ନାଁ ଦେଇଛୁ, ଏଥିପାଇଁ ଦେଇଛୁ, ଯଦି ଆପଣ ଏ ବିଦ୍ୟୁତ ସରବରାହର ଯେଉଁ ବାଧାପ୍ରାପ୍ତ ହେଇଛି ତାର ଯଦି ମୂଳ ଜଡ଼ ଦେଖିବେ, ସିଏ ହେଉଛି ଓଇଆରସି। ଓଇଆରସିର ଅଧ୍ୟକ୍ଷ କିଏ ନା ଯିଏ ପୂର୍ବତନ ଚିଫ୍ ସେକ୍ରେଟାରୀ ଥିଲେ, ଯିଏ ଏନର୍ଜି ସେକ୍ରେଟାରୀ ଥିଲେ, ସେଇ ତ ଭୁଲ କରିଛନ୍ତି। 20,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି ଓଡ଼ିଶାରେ, ସୁରେଶ ମହାପାତ୍ର ତ ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାଁରେ ଆମେ ଅଭିଯୋଗ ଆଣିଛୁ। ସିଏ ପୁଣି ହେଉଛି ଓଇଆରସିର ଦାୟିତ୍ୱରେ। ରେଟ୍ ବଢ଼େଇବାଠୁ ଆରମ୍ଭ କରିକି କଣ୍ଟ୍ରୋଲ ନ କରିବା, ଟାଟାକୁ ମନମୁଖୀ ଦାୟିତ୍ୱ ଦେବା, ଇଏ ହେଉଛି ଓଇଆରସିର ଦାୟିତ୍ୱ। ତେଣୁ ଆମେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ କରୁଛୁ, ଇଏ ଆଜି ଆରମ୍ଭ ହେଲା ରାଜଭବନରୁ, ଇଏ ପୁଣି ଓଇଆରସିକି ଯାଉଛି ଏବଂ ଲୋକାୟୁକ୍ତଠୁ ଆରମ୍ଭ କରିକି ହାଇକୋର୍ଟ ପହଞ୍ଚିବ। ସୁରେଶ ମହାପାତ୍ର ଏବଂ ଓଇଆରସିର ଯେଉଁ ମନମୁଖୀକି ବନ୍ଦ କରିବୁ, ଓଡ଼ିଶାର ସମସ୍ତଙ୍କୁ ନ୍ୟାୟ ଦେବୁ। ଏ ଯେଉଁ ବିଦ୍ୟୁତ ଯେଉଁ ଶୁଳ୍କ ବଢ଼େଇବା, ବିଦ୍ୟୁତ ସରବରାହରେ ବାଧାପ୍ରାପ୍ତ ହେବା, ଆମେ ନ୍ୟାୟ ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବନ୍ଦ ହେବ ନାହିଁ।